ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଚାଲନ୍ତୁ ଯିବା ମାତା ମଠ, ପୁରୀର ବହୁତ ବଢ଼ିଆ ପ୍ଲେସ୍। ଆମର ଭଲ ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବି କେମିତିଆ ପ୍ଲେସ୍ ସିଏ। କହିବାକୁ ଗଲେ ଠାକୁର, ସବୁ ଠାକୁରଙ୍କର ସେଠି ପ୍ରତିମୂର୍ତ୍ତି ଅଛି। ବହୁତ ବଢ଼ିଆ ପ୍ଲେସ୍। ବହୁତ ଦିନ ହେଲା ଭାବିଥିଲି ସେଠିକି ଯିବି ବୋଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନହେଲେ ଆମେ ସେଠିକି ଯାଇପାରିବାନି। ବହୁତ ବିଦେଶୀ ପର୍ଯ୍ୟଟକ ବି ସେଠାକୁ ଆସୁଛନ୍ତି, ଆପଣମାନେ ଦେଖିବେ। ତ ଆଉ ବେଶୀ ଡେରି ନକରି ତ ଚାଲନ୍ତୁ। ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୁଁ ଏଠି ଆଉ ରହିବି, ମୁଁ ଯିବି ସେଠି। ଆପଣମାନେ ଦେଖିବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ ବହୁତ ସ୍ପେଶାଲ୍ होने वाला है, ତ ଚାଲନ୍ତୁ। Wow, nice. ତ ଗାଇସ୍, ବହୁତ ସମୟ ବେଳୁ ମୁନା ପୁରା ଅପେକ୍ଷା କରି ଅଛି ଯିବ ବୋଲି, କାରଣ ସିଏ ଗୋଟେ ହେଲା ରିଲ୍ ପାଗଳ, ଇନଷ୍ଟା ରିଲ୍ ପାଗଳ। ବହୁତ କୋସିସ କରୁଛି, କିନ୍ତୁ ପରିଶ୍ରମର ଫଳ ଦିନେ ନା ଦିନ ତାକୁ ମିଳିବ। ଦେଖନ୍ତୁ, ରିଲ୍ କରିବ ବୋଲି ଗୀତ ଶୁଣୁଛି। ସେ ପ୍ୟାର କା। ତ ଗାଇସ୍, ଦେଖିପାରୁଥିବେ କେତେ ଏଠି ବଡ଼ ଭାଇ, ବହୁତ ଭୟ ଲାଗିବ ରାତିରେ, ତ ବିଲକୁଲ ଏପଟକୁ ଆସିପାରିବେ ନାହିଁ। ତ ବର୍ତ୍ତମାନ ପାଖାପାଖି ହେଇଗଲାଣୁ ଆମେ ମାତା ମଠ ପାଖାପାଖି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ମାତା ମଠ ଏଣ୍ଟ୍ରି ଗେଟ୍ ପାଖରେ ଟୋଟାଲି। ତ ଗାଇସ୍, ଯଦି ଆପଣ ଆ ଭିତରକୁ ବୁଲିବାକୁ ଆସିବେ ତାହେଲେ ଫ୍ରିରେ ବୁଲିବାକୁ ଆସିପାରିବେନି, କାରଣ ଏଠି 10 ଟଙ୍କା ଲେଖା ଟିକେଟ୍। ତ ଆମେ ଲୋକାଲ୍ ପିଲା ବୋଲି 10 ଟଙ୍କା ଦେଇକରି 2 ଜଣ ପଶିଲୁ। ମୁନା ଥିଲା ବୋଲି ନହେଲେ ମୁଁ ଏତେ ଯୁକ୍ତି କରିନଥାନ୍ତି, 20 ଟଙ୍କା ଦେଇକରି ଆସିଥାନ୍ତି। ଟୁରିଷ୍ଟ ଲୋକଙ୍କ ପାଇଁ କ'ଣ ଅଲଗା ପ୍ରାଇସ୍ ଥିବ, କିନ୍ତୁ ଲୋକାଲ୍ ଲୋକଙ୍କ ପାଇଁ 10। ତ ଗାଇସ୍, ୟା ଭିତରେ ଅଧିକ ଆପଣ ଦେଖିବେ ଯେ ବଙ୍ଗାଳୀ ଲୋକ ଅଧିକ, ଆମର ଓଡ଼ିଆ ଲୋକ ବହୁ କମ୍। ମୁଁ ଯେତିକି ଧ୍ୟାନ ମାନେ ଲକ୍ଷ୍ୟ କଲି, ବହୁତ ହିଁ ବଙ୍ଗାଳୀ ଲୋକ ଚାରିଆଡ଼େ, ଓଡ଼ିଆ ଲୋକ ବହୁତ କମ୍। ସାୟଦ ଆମେ 2 ଜଣ ଏଠି ବୋଧେ 2ଟା ଓଡ଼ିଆ ଲୋକ ଅଛୁ, ଆଉ କେହି ଓଡ଼ିଆ ଲୋକ ନାହିଁ। ବହୁ କ୍ୱଚିତ ଅଛନ୍ତି, କିନ୍ତୁ ବହୁ ବାହାର ଲୋକ ଏଠାକୁ ବୁଲିବାକୁ ଆସନ୍ତି, ପାଖ ଲୋକ ବହୁ କମ୍ ବୁଲିବାକୁ ଆସନ୍ତି।
ଏଇଟା ଶନିଦେବଙ୍କ ମନ୍ଦିର।
ପ୍ରାଇଭେଟ ଜାଗା ନା ନାହିଁ? ହଁ, ଛାଡ଼ିବ କ'ଣ ସିଏ କଣ ଭାଇ ଗୋଳମାଳ କରୁଛି। ତ ଗାଇସ୍, 15 ବର୍ଷ ପୂର୍ବେ ଯେମିତି ଥିଲା, ବେଶୀ କିଛି ଡେଭଲପ୍ ହେଇନି ଜାଗା, କିନ୍ତୁ ଶଙ୍କର ଆମର ଓମକାରେଶ୍ୱରରେ ବହୁତ ଡେଭଲପ୍ ହେଇଛି। ତ ଗାଇସ୍, ଏପଟେ ଦେଖିପାରୁଥିବେ।
ଆଜି ମୌସମ ବହୁତ ହି ଖରା ହେଉଛି, ତ ଝାଳରେ ପୁରା ଦେହ ମାନେ ଗଞ୍ଜି ଟି ସାର୍ଟ ଭିଜିଗଲାଣି, ଭାରି ଟେନସନ୍ ଲାଗୁଛି। ତ ମନ ଖୁସି ଲାଗୁଛି, ଗୋଟେ ନୂଆ ମାନେ ବହୁତ ଦିନ ପରେ ଜାଗାକୁ ଫେରିଛି, ତ ବହୁତ ଖୁସି ଲାଗୁଛି। ତ ଗାଇସ୍, ଆଗ ଅପେକ୍ଷା ଏଠି ବହୁତ ହି ପର୍ଯ୍ୟଟକଙ୍କ ଭିଡ଼ ରହିଛି, ତ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବୁଦ୍ଧଦେବଙ୍କର ବିଶାଳ ପ୍ରତିମୂର୍ତ୍ତି ଭାଇ, ଏବେ ରିସେଣ୍ଟଲି କାମ ହୋଇଛି। ସିଏ ତାଙ୍କ ଡଲର ଉପରେ ଖେଳ।
Sorry ass DJ.